ତମେ ଡ଼ାଳେ ଡ଼ାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି। ସୋସିଆଲ ମିଡିଆରେ ମୋ ନାଁରେ ଯେତେ ଗପିଲେ ମୋତେ କିଛି ଫରକ ପଡ଼ିବନି। ଭାବିଥିଲ ଏମିତି କରି ରାଜ୍ୟବାସୀଙ୍କ ଆଗରେ ମୋତେ ବଦନାମ କରିବ। ମୁଁ ଚୁପ୍ ଅଛି ବୋଲି ଭାବନି କିଛି କରିପାରିବିନି। ମୁଁ କ'ଣ କରିପାରେ ଏଥର ଜାଣିଲ ତ? ଦର୍ଶକ ବନ୍ଧୁ, ବର୍ଷା ଅନୁଭବ ବିବାଦରେ ଦେଖାଦେଇଛି ଆଉ ଏକ ନୂଆ ମୋଡ଼, ଯେଉଁଥିରେ ଅନୁଭବକୁ ଲାଗିଛି ଶକ୍ତ ଝଟକା। ଆଉ ଏହି ଝଟକା ଦେଇଛନ୍ତି ଏସ୍ଡିଜିଏମ୍ କୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଅନୁଭବଙ୍କ ଘର ଛାଡ଼ିବେନି ବର୍ଷା। କୋର୍ଟଙ୍କ ଏହି ନିଷ୍ପତ୍ତି ଅନୁଭବଙ୍କ ମୁହଁରୁ ହସ ଛଡ଼େଇ ନେଇଛି। କିଛି ଦିନ ପୂର୍ବରୁ ବର୍ଷା ତାଙ୍କ ଘର ଛାଡ଼ିବା କଥା ଶୁଣି ଅନୁଭବ ଖୁସିରେ କାନ୍ଦି ପକାଇଥିଲେ। ଭାବିଥିଲେ ଆଉ ତାଙ୍କ ଭଡ଼ା ଘରେ ରହିବାକୁ ପଡ଼ିବନି, ଏଥର ନିଜ ବାପା ମାଙ୍କ ସହ ସେ ନିଜ ଘରେ ରହିବେ। ଅନୁଭବଙ୍କର ଏହି ଭାବନାକୁ ଭାଙ୍ଗି ଦେଇଛନ୍ତି ଏସ୍ଡିଜିଏମ୍ କୋର୍ଟ। ବର୍ଷା ଏସ୍ଡିଜିଏମ୍ କୋର୍ଟଙ୍କ ନିଷ୍ପତ୍ତି ଉପରେ ଜିଲ୍ଲା ଜଜ୍ଙ୍କ କୋର୍ଟରେ ଅପିଲ କରିଥିଲେ, ଯେଉଁଥିରେ ସେ ଦର୍ଶାଇଥିଲେ କି ତାଙ୍କର ଭାଇ କି ବାପା ନାହାନ୍ତି, ମା ବି ଅସୁସ୍ଥ ଅଛନ୍ତି। ଏହି ସମୟରେ ସେ ଅନ୍ୟତ୍ର ରହିବା ସୁରକ୍ଷିତ ମନେ କରୁନାହାନ୍ତି। ବର୍ଷାଙ୍କ ଏହି ଅପିଲରେ ଆସିଛି ଷ୍ଟେ ଅର୍ଡର। ତେବେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଜୁଲାଇ 4 ତାରିଖରେ ହେବ। ଦେଖିବାକୁ ବାକି ରହିଲା ପୁଣି କ'ଣ ନୂଆ ମୋଡ଼ ନେଉଛି ଷ୍ଟାର ଦମ୍ପତିଙ୍କ ମାମଲା। Bureau report, Reporters Today.